ତନୁ, ତୋ ପାଇଁ ପଦେ ଗୀତ ଗାଉଛି। ତୋ ମନରେ ଥିଲା ଯଦି ଏତେ ଛଳନା, ହୃଦୟକୁ କଲୁ ଚୁନା, କଣ ପାଇଁ ତୁ ଏମିତି କଲୁ?
ଫଟୋ ଭିଡ଼ିଓ ଭାଇରାଲ କରିବା କ'ଣ ନିତ୍ୟାନ୍ତ ଆବଶ୍ୟକ ଥିଲା? ସିଏ ବି ଜଣେ ଝିଅ, ଆପଣ କେଉଁ ହିସାବରେ ଫଟୋ ଭିଡ଼ିଓ ଅପଲୋଡ଼ କରୁଥିଲେ?
ମୁଁ ଆଜିକା ଡେଟ୍ରେ ବି ନୁହଁ, ମୁଁ ତା ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ, ଆମେ ଯୁଆଡ଼େ ବୁଲିବାକୁ ଯାଉ, ଯାହା କରୁ, ମୁଁ ତା ଫଟୋ ଟୋଟାଲ ମୁଁ ସୋସିଆଲ ମିଡ଼ିଆରେ ଛାଡ଼େ।
ଫଟୋ ଗୁଡ଼ିକ ଯାହା ବି ଆପଣ ଅପଲୋଡ଼ କରୁଛନ୍ତି, ସେ ଲଗେଇଥିବା ତଥ୍ୟ ଯାହା ସମ୍ପୂର୍ଣ୍ଣ ମିଥ୍ୟା?
ମିଛ।
ଆପଣ କୌଣସି ପ୍ରକାରର ନ୍ୟୁଡ୍ ଭିଡ଼ିଓ ତାଙ୍କର ଅପଲୋଡ଼ କରିନାହାନ୍ତି?
ନା। ନାରୀମାନେ ଏଇଠି ବହୁତ ଉଦ୍ଧ ଦେଲେଣି।
ଆରଥରକ ତୋତେ ଲେଫ୍ଟ ପଟେ ମାରିଥିଲି, ଏବେ ତୋତେ ରାଇଟ୍ ପଟେ ମାରିଲି। ତୋ ଚାରି ଖରାକୁ ତୋର ଜୁହାର।
ମୁଁ HR Hrithik Roshan ନୁହଁ, ଓଡ଼ିଶାର ହ୍ରିତିକ ରାଉତ। ପୁଣି ମୋ ଉପରେ ଅତ୍ୟାଚାର। ପୁଣି ସେ ଝିଅ ତନୁ ମୋତେ ଆଜି ମେସେଜ କରି କହୁଛି, ମୁଁ ମହିଳା କମିଶନରେ ମୁଁ ତୋ ନାଁରେ କେସ୍ ଦେଉଛି, ତୁ ମୋ ଭିଡ଼ିଓ ଫଟୋ କ'ଣ ପାଇଁ ଭାଇରାଲ କରୁଛୁ? ସିଏ ଯାହା ହେଲେ ମୋ ସ୍ତ୍ରୀ। ମୁଁ ଆଜି ନୁହଁ, ମୁଁ ବର୍ଷେ ହେଲାଣି ତାକୁ ମ୍ୟାରେଜ୍ କରିବାର। ମୋ ପାଖରେ ସିଏ ଆସିକି ଥିବା ଅବସ୍ଥାରେ ବି ମୁଁ ତା ଫଟୋ ସୋସିଆଲ ମିଡ଼ିଆ ମୁଁ ଭାଇରାଲ କରେ। ଆଜି ମୁଁ ନୂଆ ବି ଭାଇରାଲ କରେନି।
ଗୋଟିଏ କ୍ୱେଶ୍ଚନ୍ ପଚାରିବାର ଥିଲା ହ୍ରିତିକ ସାର୍, ଫଟୋ ଭିଡ଼ିଓ ଭାଇରାଲ କରିବା କ'ଣ ନିତ୍ୟାନ୍ତ ଆବଶ୍ୟକ ଥିଲା? ସିଏ ବି ଜଣେ ଝିଅ, ଆପଣ କେଉଁ ହିସାବରେ ଫଟୋ ଭିଡ଼ିଓ ଅପଲୋଡ଼ କରୁଥିଲେ?
ମ୍ୟାଡ଼ାମ୍, ଏବେ ନୁହେଁ, ମୁଁ ଆଜିକୁ 1 ଇୟର୍ ହେଲାଣି ମୁଁ ତାଙ୍କୁ ମ୍ୟାରେଜ୍ କରି ମୋ ପାଖକୁ ଆଣିଲିଣି। ମୁଁ ଆଜିକା ଡେଟ୍ରେ ବି ନୁହଁ, ମୁଁ ତା ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ, ଆମେ ଯୁଆଡ଼େ ବୁଲିବାକୁ ଯାଉ, ଯାହା କରୁ, ମୁଁ ତା ଫଟୋ ଟୋଟାଲ ମୁଁ ସୋସିଆଲ ମିଡ଼ିଆରେ ଛାଡ଼େ ତାର ମୋର।
ଯେତେବେଳେ ଆପଣ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ୁଥିବେ, ଦୁଇ ଜଣ ଯାକ ଯେତେବେଳେ ବାହା ହେଇକି ଘରେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ, ସେଇ ସମୟରେ ତାଙ୍କର କିଛି ଅବଜେକ୍ସନ୍ ଥିଲା?
ନା, କିଛି ଅବଜେକ୍ସନ୍ ନାହିଁ। ସିଏ ବି ମାନେ ମୋ ଇନଷ୍ଟା ଆଇଡ଼ି, ମୋ ହ୍ୱାଟ୍ସଅପ୍ ତା ଫୋନ୍ରେ ଲଗ୍ଇନ୍ କରି ସିଏ ବି ଅପଲୋଡ଼ କରେ। କିନ୍ତୁ ମାନେ ମହିଳାମାନେ ଏତେ ଉଦ୍ଧତ ହେଲେଣି, ମାନେ ପୁରୁଷମାନଙ୍କୁ ବହୁତରୁ ବହୁତ ଅତ୍ୟାଚାର କଲେଣି।
କ'ଣ ମହିଳାମାନେ କ'ଣ ଉଦ୍ଧତ ହେଉଛନ୍ତି?
ମାନେ ଏଇଠି ସିଏ ଏବେ ମୋତେ ଜଷ୍ଟ ମେସେଜ କରିଛି, କହିଲା ମୁଁ ତୋ ନାଁରେ ମହିଳା କମିଶନରେ କେସ୍ କରୁଛି, ତୋ ମୋ ଭିଡ଼ିଓ ଫଟୋ କାଟିବୁ ନା ମୁଁ ତୋ ଅନ୍ଧାର କରିଦେବି। ତାପରେ ସିଏ ମୋର ବି କାଲି ବି ଗୋଟେ 15 ତାରିଖରେ ମୋର ବି ଗୋଟେ ଏମିତି କେସ୍ଟା ହେଇଛି, ଗୋଟେ ମୋ ପର୍ସନାଲ ଇଏରେ ହେଇଛି। ନାରୀମାନେ ଏଇଠି ବହୁତ ଉଦ୍ଧ ଦେଲେଣି।
ତନୁ, ତୋ ପାଇଁ ପଦେ ଗୀତ ଗାଉଛି। ତୋ ମନରେ ଥିଲା ଯଦି ଏତେ ଛଳନା, ହୃଦୟକୁ କଲୁ ଚୁନା, କଣ ପାଇଁ ତୁ ଏମିତି କଲୁ? ଫେରିଆ ମୋ ପାଖକୁ। ତୋ ଚାରି ଖରାକୁ ମୋର ଜୁହାର। ଆରଥରକ ତୋତେ ଲେଫ୍ଟ ପଟେ ମାରିଥିଲି, ଏବେ ତୋତେ ରାଇଟ୍ ପଟେ ମାରିଲି। ତୋ ଚାରି ଖରାକୁ ତୋର ଜୁହାର।
ସେ ମୋତେ ଆଜି ସକାଳୁ ମେସେଜ କରିକି ମୋତେ କହୁଛି, ମୁଁ ତୋ ନାଁରେ ମହିଳା କମିଶନରେ ମୁଁ କେସ୍ କରିଛି। ମୁଁ କିଛି ତାକୁ ରିପ୍ଲାଏ ହେରିକା ଦେଲିନି। ସିଏ ରିପ୍ଲାଏ ନ ଦେବାରୁ ସେ ମୋତେ ପଠେଇଛି। ମୁଁ ବି କ୍ୟାମେରା ଆଗରେ ଭିଜୁଆଲଟା ଦେଖିବାକୁ ଚାହୁଁଛି। ସେ ମୋତେ ଏଇ କମ୍ପ୍ଲେନ୍ ମୋତେ ପଠେଇଛି, କହିଲା ଦେଖନ୍ତୁ, ଦେଖେ ମୁଁ ତୋ ଅବସ୍ଥା କ'ଣ କରୁଛି। ଏଠି କ'ଣ ମହିଳାମାନେ, ମାନେ ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ପୁରୁଷମାନଙ୍କ ପାଇଁ କ'ଣ ପୁରୁଷ କମିଶନର? କ'ଣ ଭୂମିକା ସାର୍ ଆପଣଙ୍କ ଶୋଇପଡ଼ିଲେଣି? ସାର୍, ମୁଁ ଆପଣଙ୍କ ହାତ ଯୋଡ଼ିକି ସାର୍ ରିକ୍ୱେଷ୍ଟ କରୁଛି ସାର୍, ଏ କେସ୍ଟା ଯେମିତି ଆପଣ ଯେମିତି ଶୁଣନ୍ତୁ ପ୍ଲିଜ୍ ସାର୍। ମାନେ ସେ ମୋତେ ବହୁତ ନିର୍ଯାତନା ଦେଲାଣି।
ସିଏ ବାର ବାର କମ୍ପ୍ଲେନ କରୁଛନ୍ତି ଯେ ଆପଣଙ୍କ ଉପରେ ଏଭଳି ବ୍ୟବହାର, ଆପଣ କୁଆଡ଼େ ତାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରୁଛନ୍ତି ବୋଲି, ଏଇଟା କେତେ ଦୂର ସତ କଥା?
ନା, ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓ ମୋ ପାଖରେ ସେସବୁ କିଛି ନାହିଁ। ଜଷ୍ଟ ଆମେ ଏମିତି ନର୍ମାଲ ଯେତିକି ବୁଲାବୁଲି କରୁ, ସେଇ ଫଟୋ ହିଁ ମୋ ପାଖରେ ଅଛି। ମାନେ ଗୋଟେ ଝିଅର ଇଜ୍ଜତ ମୁଁ ନେବାକୁ କାହିଁ ଜାଣି, ଯାହାହେଲେ ବି ସେ ମୋ ସ୍ତ୍ରୀ ହେଇକି ଥିଲା ନା, ଗୋଟେ ଝିଅର ମୁଁ ଇଜ୍ଜତ କ'ଣ ପାଇଁ ନେବି?
ସେ ଫଟୋ ଗୁଡ଼ିକ ଯାହା ବି ଆପଣ ଅପଲୋଡ଼ କରୁଛନ୍ତି, ସେ ଲଗେଇଥିବା ତଥ୍ୟ ଯାହା ସମ୍ପୂର୍ଣ୍ଣ ମିଥ୍ୟା?
ମିଛ।
ଆପଣ କୌଣସି ପ୍ରକାରର ନ୍ୟୁଡ୍ ଭିଡ଼ିଓ ତାଙ୍କର ଅପଲୋଡ଼ କରିନାହାନ୍ତି?
ନା।
ତ ସେ ମିଛ କେସ୍ରେ ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା। ଆଜ୍ଞା।
ହଁ, ତ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହୁଁଛି, ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ଆମ ପୁରୁଷମାନଙ୍କ ପାଇଁ କ'ଣ କିଛି ନ୍ୟାୟ ନାହିଁ?